ବ୍ରହ୍ମପୁର ସହରର ବିଭିନ୍ନ ରାସ୍ତାରେ ଲାଗି ରହିଥିବା ବୁଲା କୁକୁରଙ୍କ ଦୌରାତ୍ମ୍ୟରେ ବ୍ରେକ୍ ଲାଗିବ। ଲୋକଙ୍କ ଚାପରେ ବ୍ରହ୍ମପୁର ମହାନଗର ନିଗମ କୁକୁରଙ୍କ ବନ୍ଧ୍ୟାକରଣ ପାଇଁ ଆଗେଇ ଆସିଛି। ନିଗମ ପକ୍ଷରୁ ଆନିମାଲ ବର୍ଥ କଣ୍ଟ୍ରୋଲ ବା ଏବିସି କାର୍ଯ୍ୟକ୍ରମ ଏକ ଘରୋଇ ସଂସ୍ଥା ସହଯୋଗରେ ଆରମ୍ଭ ହୋଇଛି। ମେୟର ଓ କମିଶନର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ବ୍ରହ୍ମପୁର ସହରର ବିଭିନ୍ନ ରାସ୍ତାରେ କମିବ ବୁଲା କୁକୁରଙ୍କ ଦୌରାତ୍ମ୍ୟ। କିଛି ବର୍ଷ ହେଲା ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଲୋକେ ଭୋଗୁଥିଲେ ନାହିଁ ନଥିବା ଅସୁବିଧା। ଅନେକ କୁକୁର କାମୁଡ଼ାର ମଧ୍ୟ ଶିକାର ହେଉଥିଲେ। ସାଧାରଣ ଲୋକଙ୍କ ଚାପରେ ବିଏମ୍ସି ପକ୍ଷରୁ ବୁଲା କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଛି। ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି।
ଦୀର୍ଘ ଦିନ ହେଲା ବ୍ରହ୍ମପୁରବାସୀଙ୍କର ଗୋଟେ ଦାବି ଥିଲା, ଯେଉଁ ବୁଲା କୁକୁର ଷ୍ଟ୍ରେ ଡଗ୍ ଯୋଗୁଁ, ଯେଉଁ ବାହାରେ ବହୁତ କୁକୁର ହେବା ଯୋଗୁଁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଥିଲା। ସେଇଟା ପାଇଁ ହେଲେ ଆଜି ବିଏମ୍ସି ତରଫରୁ ମାନ୍ୟ କମିଶନର ଏବଂ ମେୟର ସମସ୍ତେ କର୍ପୋରେଟରଙ୍କ ଉପସ୍ଥିତିରେ ଆନିମାଲ ବାର୍ଥ କଣ୍ଟ୍ରୋଲ ତାର ଉଦ୍ଘାଟନ ହେଇଯାଇଛି, ଯଦ୍ୱାରା କି ସବୁ କୁକୁରମାନେ ଏଠି ଆସିକିରି ତାଙ୍କର ମାନେ ବର୍ଥ କଣ୍ଟ୍ରୋଲର ତାର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ସବୁ ଟ୍ରିଟମେଣ୍ଟ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ବାହାରକୁ ଛଡ଼ାଯିବ।
ବ୍ରହ୍ମପୁର ସହରରେ କୁକୁର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଥିଲା କହିଲେ ଅତ୍ୟୁକ୍ତି ହେବନି। କାହିଁକି ପ୍ରତ୍ୟେକ ଗଳି ସନ୍ଧିରେ ଯଦି ଯିବେ ଆପଣ ଦେଖିବେ ଶହ ଶହ କୁକୁର, ବୁଲା କୁକୁର ବୁଲୁଛନ୍ତି। ରାତିରେ ଯଦି ଯିବେ ପିଲାଙ୍କ ପାଇଁ ହଉ ବଡ଼ ଲୋକଙ୍କ ପାଇଁ ଏ ବିପଦ ସାଜୁଥିଲା। ବହୁତ କମ୍ପ୍ଲେନ୍ ଆସୁଥିଲା। କମ୍ପ୍ଲେନ୍ ଆସିବା ପରେ ଆମେ ବହୁତ ଦିନ ତଳେ କୁକୁରକୁ ଧରୁଥିଲୁ, ତାକୁ ବନ୍ଧ୍ୟାକରଣ ମଧ୍ୟ କରିଥିଲୁ। ପରବର୍ତ୍ତୀ ସମୟରେ ତା ବନ୍ଦ ହେଇଯାଇଥିଲା। ସେତେବେଳେ କ'ଣ ହେଉଥିଲା ନା ଆମକୁ ଉପର ଆଡ଼ୁ ପ୍ରେସର ପଡ଼ୁଥିଲା। ଇଭେନ୍ ମେନକା ଗାନ୍ଧୀ ମଧ୍ୟ ଆମକୁ ଫୋନ୍ କରି କହୁଥିଲେ ଯେ ଆପଣମାନେ କୁକୁରକୁ ଧରିକି ତା ଛୁଆଠାରୁ ମାଆକୁ ଅଲଗା କରିପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର ଦେଇଛନ୍ତି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ସେଥିପାଇଁ ଆଜି ସରକାର ତରଫରୁ, କର୍ପୋରେସନ ତରଫରୁ ଆମେ ଡେସିସନ୍ ନେଇଛୁ ଯେ ABC programme, animal birth control, ଯେଉଁଟାକି କୁକୁରମାନଙ୍କୁ ନେଇକି ବନ୍ଧ୍ୟାକରଣ କରାହେବ।
ବ୍ରହ୍ମପୁର ମହାନଗର ନିଗମ ବୁଲା କୁକୁରମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରିଛି। ସେମାନେ ସୁରକ୍ଷାରେ ରହିବେ ଏବଂ ବାସିନ୍ଦାମାନେ ମଧ୍ୟ ସୁରକ୍ଷାରେ ରହିବେ। ତାଙ୍କୁ ସେଥିପାଇଁ ଏ ଯେଉଁ ବନ୍ଧ୍ୟାକରଣ ପଦ୍ଧତିରେ ତାକୁ ସୁରକ୍ଷା ଦିଆଯିବ। ଆଉ ରାବିସ୍ ଯେଉଁ ଅଛି ରୋଗାକ୍ରାନ୍ତ କୁକୁରମାନେ, ସେମାନଙ୍କୁ ମଧ୍ୟ ଏଠି ଆଣିକି ରଖାଯିବ ଏବଂ ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ଆଉ ଆଗକୁ ଯେମିତି ଲୋକମାନେ କୁକୁରମାନଙ୍କ ପ୍ରତି ହିଂସ୍ର ନ ହୁଅନ୍ତୁ ଏବଂ କୁକୁରମାନେ ମଧ୍ୟ ମଣିଷମାନଙ୍କ ପ୍ରତି ହିଂସ୍ର ନ ହୁଅନ୍ତୁ, ତାକୁ ଆମେ ଲକ୍ଷ୍ୟ ରଖିବାକୁ ଯାହା କମିଶନର ମହୋଦୟ କହିଲେ।
ସେପଟେ କୁକୁରଙ୍କ ଜନ୍ମ ନିୟନ୍ତ୍ରଣ ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 2016ରେ ନିର୍ମିତ ହୋଇଥିଲା କ୍ୟାନେଲ ହାଉସ୍। ତେବେ ଗୃହ ନିର୍ମାଣ ଓ ଯନ୍ତ୍ରପାତି ହିଁ ସୀମିତ ରହିଥିଲା ଯୋଜନା। କର୍ମଚାରୀ ଓ ପ୍ରାଣୀ ବିଶେଷଜ୍ଞଙ୍କ ଅଭାବରୁ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା। ପୁଣି ଏବେ ଯୋଜନାକୁ ଆରମ୍ଭ କରିଛି ବିଏମ୍ସି। ନିର୍ମାଣ ହୋଇଥିବା ଗୃହ ପୁନରୁଦ୍ଧାର ହୋଇଛି। ଆବଶ୍ୟକ ସରଞ୍ଜାମ ପ୍ରାଣୀ ଚିକିତ୍ସାଳୟକୁ ପ୍ରଦାନ କରାଯାଇଛି। ବେଙ୍ଗାଲୁରୁର ଏକ ଘରୋଇ ସଂସ୍ଥା ଆଶାକୁ ଦାୟିତ୍ୱ ଦେଇଛି ବିଏମ୍ସି। ଏହି କାର୍ଯ୍ୟକ୍ରମ 6 ମାସ ଧରି ଚାଲିବାକୁ ଥିବାବେଳେ ଦିନକୁ ପ୍ରାୟ 20ଟି କୁକୁରର ବନ୍ଧ୍ୟାକରଣ କରାଯିବ। ଏଥିପାଇଁ ପ୍ରତି କୁକୁର ପିଛା 1800 ଟଙ୍କା ଖର୍ଚ୍ଚ କରାଯିବ। ବନ୍ଧ୍ୟାକରଣ ହୋଇଥିବା କୁକୁରଙ୍କୁ ଚିହ୍ନଟ ପାଇଁ କାନରେ ସ୍ୱତନ୍ତ୍ର ଇୟର ନୋଜ୍ କରାଯିବ।
ऑर्गेनाइजेशन ने भुवनेश्वर बरहमपुर में अभी टेंडर पास करके ले लिया है। उसमें हमारा डेली का जो शेड्यूल रहेगा, उसमें हम डेली 22-25 डॉग कैच करेंगे। उसके बाद उसका एक दिन रख के दूसरे दिन वो सर्जरी होगा और 4-5 दिन के बाद उसका रिलीज हो जाएगा।
ଷ୍ଟାଣ୍ଡିଂ କମିଟି ଏବିସି ମିଟିଂ ହେଇଥିଲା। ସେଥିରେ ନିଷ୍ପତ୍ତି ନିଆଯାଇଥିଲା କି ଯେହେତୁ କୁକୁର ସଂଖ୍ୟା ବଢ଼ୁଛି ବ୍ରହ୍ମପୁରରେ, ତ ଆମକୁ ଏବିସି ପାଇଁ, ଆନିମାଲ ବର୍ଥ କଣ୍ଟ୍ରୋଲ ପାଇଁ କିଛି ପଦକ୍ଷେପ ନେବାର ଅଛି। ତାପରେ ଆମେ ଟେଣ୍ଡର ପ୍ରୋସେସଟାକୁ ଆରମ୍ଭ କଲୁ। ଯେମିତି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି କି ଆମେ ଏନଜିଓକୁ ୟା ଫିର ସିଭିଲ ସୋସାଇଟିକୁ କେମିତି ଆମେ ଅନବୋର୍ଡ଼ କରିକି ତାଙ୍କୁ ତାଙ୍କର ସାହାଯ୍ୟ ନେଇକି ଆମେ କୁକୁର ବନ୍ଧ୍ୟାକରଣ କରିକି ତାର ଯେଉଁ detailed step by step procedure ଅଛି କି ଆପଣ କୁକୁର ପ୍ରାୟ ଧରିବୁ, ଧରିଲା ପରେ ତାର ବନ୍ଧ୍ୟାକରଣ ବା ଇଏ ଶସ୍ତ୍ରକ୍ରିୟା ହେବ, ସେଟା ହେଲା ପରେ ତାକୁ ରଖିବାକୁ ପଡ଼ିବ କିଛି ଦିନ ରିକଭରି ପାଇଁ, ରିକଭରି ଟାଇମ୍ରେ ତାକୁ ଖୁଆଇବାକୁ ପଡ଼ିବ।
ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।